ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଟାଟା ପାୱାର ସ୍ମାର୍ଟ ମିଟର ଲଗାଇବାକୁ ବାଧ୍ୟ କରୁଥିବା ଓ ସ୍ମାର୍ଟ ମିଟରରେ ଅଧିକ ବିଲ୍ ଆସୁଥିବା ଅଭିଯୋଗ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଉପ ମୁଖ୍ୟମନ୍ତ୍ରୀ ତଥା ଶକ୍ତି ମନ୍ତ୍ରୀ। ଟେକ୍ନୋଲଜି ସହିତ ଯୋଡ଼ି ହେବାକୁ ହେଲେ ସ୍ମାର୍ଟ ମିଟର ଲଗାଇବାକୁ ହିଁ ପଡ଼ିବ ବୋଲି କହିଛନ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଏହା ଭାରତ ସରକାରଙ୍କ ଗାଇଡଲାଇନରେ ଅଛି। ସ୍ମାର୍ଟ ମିଟରକୁ ନେଇ ଯାହାର ଅଭିଯୋଗ ଅଛି ଲିଖିତ ଭାବରେ ଜଣାନ୍ତୁ। ସାଧାରଣ ମିଟର ନେଇ ସେମାନଙ୍କୁ ଟେଷ୍ଟ କରି ଦେଖାଇ ଦିଆଯିବ। ଏବେ ଯାଏଁ ଲୋକଙ୍କର ସୁଇଚ୍ ବନ୍ଦ କରିବା ଅଭ୍ୟାସ ନାହିଁ। ଲୋକ ମୋବାଇଲ ଚାର୍ଜରେ ଯଦି ଲଗାଇଥିବେ, ମୋବାଇଲ କାଢ଼ି ନେବା ପରେ କିନ୍ତୁ ସୁଇଚ୍ ବନ୍ଦ କରୁନାହାନ୍ତି। ସମସ୍ତଙ୍କ ଘରେ ଆଜି ଫ୍ରିଜ୍, ଫ୍ୟାନ୍ ଅଛି, ତେଣୁ ସୁଇଚ୍ ସବୁବେଳେ ଅନ୍ ରହିଲେ କରେଣ୍ଟ ପାସ୍ କରୁଛି। ତେଣୁ ଲୋକେ ବ୍ୟବହାର ନଥିଲେ ମଧ୍ୟ ସୁଇଚ୍ ବନ୍ଦ କରିବାର ଅଭ୍ୟାସ କରନ୍ତୁ ବୋଲି କହିଛନ୍ତି ମନ୍ତ୍ରୀ। ଏବେ ଭୁବନେଶ୍ୱର, କଟକ, ପୁରୀରେ ଭୂତଳ ବିଦ୍ୟୁତ୍ କେବୁଲ ବ୍ୟବସ୍ଥା ଆରମ୍ଭ ହୋଇଛି। ଆଗାମୀ ଦିନରେ ସବୁ ସ୍ଥାନରେ ଭୂତଳ କେବୁଲ ବ୍ୟବସ୍ଥା ପାଇଁ ଯୋଜନା ହୋଇଛି। ଅପରପକ୍ଷରେ ଚଳିତ ବର୍ଷ ମାର୍ଚ୍ଚ ସୁଦ୍ଧା 30,000 ଉପଭୋକ୍ତାଙ୍କୁ ପିଏମ୍ ସୂର୍ଯ୍ୟ ଘର ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଆଗାମୀ ଦିନରେ ରାଜ୍ୟରେ 3 ଲକ୍ଷ ଉପଭୋକ୍ତାଙ୍କୁ ପିଏମ୍ ସୂର୍ଯ୍ୟଘର ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ଯୋଜନା ହୋଇଛି।
ସେଣ୍ଟରଟା, ପାୱାର କଣ୍ଟ୍ରୋଲ ଟେକ୍ନୋଲୋଜି ସେଣ୍ଟରଟା ଯେଉଁଟା ଉଦ୍ଘାଟନ ହେଇଛି, ୟା ଦ୍ୱାରା ଓଡ଼ିଶାର ଚାରିଟି ଡିସ୍କମ୍ରେ ରିଅଲ୍ ଟାଇମ୍ ଡାଟା ୟାର ମାଧ୍ୟମରେ ମନିଟର କରିହେବ ଏବଂ ଯଦି କୌଣସି ଜାଗାରେ କୌଣସି ପ୍ରକାର ବ୍ରେକ୍ଡାଉନ୍ ଥିବ, ତାକୁ ଇମିଡ଼ିଏଟଲି ଏଇଠି ଦେଖିକରି ତାକୁ ଆଡ୍ରେସ୍ କରିବା ପାଇଁ ପଦକ୍ଷେପ ଡିପାର୍ଟମେଣ୍ଟ ତରଫରୁ ନିଆଯାଇପାରିବ।